ଗଣ୍ଠିଗାଡିଆ ଗ୍ରାମରେ 5 ଘଣ୍ଟା ହାତୀର ତାଣ୍ଡବ। ଗ୍ରାମବାସୀଙ୍କ ଅଭିଯୋଗ, ବନ ବିଭାଗ ପଚାରୁଛନ୍ତି ହାତୀ ଗଲା କୁଆଡ଼େ? ଅନୁଗୁଳ ଜିଲ୍ଲା ବଅଁରପାଳ ତହସିଲ ଅନ୍ତର୍ଗତ ନୂଆହତା ଗ୍ରାମ ପଞ୍ଚାୟତର ଗଣ୍ଠିଗାଡିଆ ଗ୍ରାମରେ 5 ଘଣ୍ଟା ହାତୀ ତାଣ୍ଡବ କରିବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। କ୍ଷତିଗ୍ରସ୍ତ ଗ୍ରାମବାସୀ ହେଲେ ଅନିଲ ବିଶ୍ୱାଳ, ସୁମନ୍ତ ସାହୁ, ସନ୍ତୋଷ ସାହୁ, ସଞ୍ଜୟ ନାୟକ, ସୁଜନ ବିଶ୍ୱାଳ। ଗ୍ରାମବାସୀଙ୍କ ସୂଚନା ମୁତାବକ, ଗତକାଲି ରବିବାର ରାତ୍ରି ପ୍ରାୟ 9 ଘଟିକା ସମୟରେ ଏକ ବିଶାଳ ଦନ୍ତା ହାତୀ ଜଙ୍ଗଲ ମଧ୍ୟରୁ ଆସି ଘର ଭାଙ୍ଗିବା ଆରମ୍ଭ କରିଥିଲା। ସେହି ସମୟରେ ଗ୍ରାମର ଦୁଇ ବ୍ୟକ୍ତି ହାତୀ ସହ ମୁହାଁମୁହିଁ ହୋଇଥିଲେ। ହାତୀ ଆକ୍ରମଣ କରିବା ଦ୍ୱାରା ଏକ ବଗିଚା ବାଡ଼ ଦେଇ ଜୀବନ ବିକଳରେ ଦୌଡ଼ିଥିଲେ ଓ ଗ୍ରାମରେ ଖବର ଦେଇଥିଲେ। ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ ମଧ୍ୟ ବିଭାଗ ପକ୍ଷରୁ କେହି ପହଞ୍ଚି ନଥିଲେ। ଗ୍ରାମରେ ପ୍ରାୟ 5 ଘଣ୍ଟା ବଗିଚା ବାଡ଼ ଭାଙ୍ଗିବା ସହ ରାସ୍ତାରେ ଉତ୍ପାତ ଖେଳାଇଥିଲା ହାତୀ। ସୋମବାର ସକାଳେ ବନ ବିଭାଗ ଆସି ପହଞ୍ଚି ତଦନ୍ତ କରିବା ବେଳେ ଗ୍ରାମବାସୀଙ୍କୁ ପଚାରି ବୁଝିଥିଲେ କି କେତେ ହାତୀ ଆସିଥିଲେ ଓ କେଉଁଆଡ଼େ ଯାଇଛନ୍ତି। ସରକାରଙ୍କୁ ଗ୍ରାମବାସୀ ଅନୁରୋଧ କରିଛନ୍ତି କି ବନ ବିଭାଗ ଏହିପରି କାର୍ଯ୍ୟପନ୍ଥା ପାଇଁ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଅନୁଗୁଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।